ପୋଲିସ ଗୁଳିରେ ମୃତ୍ୟୁ ହୋଇଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟର ଶେଖ ହାଇଦରର ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ତିନିଜଣିଆ ଡାକ୍ତରୀ ଟିମ୍, ମାଜିଷ୍ଟ୍ରେଟ୍, ଦୁଇଟି କ୍ୟାମେରା ପୋଲିସ ଶବ ବ୍ୟବଚ୍ଛେଦ ଗୃହରେ ଉପସ୍ଥିତ ଅଛନ୍ତି। ତେବେ ବ୍ୟବଚ୍ଛେଦ ପୂର୍ବରୁ ଶବଗୃହରେ ହାଇଦର ମୃତଦେହକୁ ଦେଖିଛନ୍ତି ତାର ପତ୍ନୀ ଓ ସମ୍ପର୍କୀୟ। ବ୍ୟବଚ୍ଛେଦ ପରେ ହାଇଦର ମୃତଦେହକୁ ତାର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ପୋଲିସ ଏନକାଉଣ୍ଟରରେ ହାଇଦର ମୃତ୍ୟୁ ହେବା ଖବର ଜଣାପଡ଼ିବା ପରେ ମୃତଦେହ ପରିବାର ଲୋକଙ୍କୁ ଦେବା ପାଇଁ ସମ୍ପର୍କୀୟମାନେ ଦାବି କରିଥିଲେ। ତେବେ ଆଜି ସକାଳୁ ହାଇଦରର ପତ୍ନୀ ଓ ତାର ସମ୍ପର୍କୀୟ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ପୋଲିସ ଗ୍ୟାଙ୍ଗଷ୍ଟର ହାଇଦରକୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ। ଅନ୍ୟ ଜେଲକୁ ସ୍ଥାନାନ୍ତର ବେଳେ ସେ କାହିଁକି ଲୁଙ୍ଗି ପିନ୍ଧିଥିଲା, ଏପରିକି ହାତରେ ହ୍ୟାଣ୍ଡକପ୍ ଥିବାବେଳେ ସେ କିଭଳି ବନ୍ଧୁକ ଛଡ଼ାଇବାକୁ ଉଦ୍ୟମ କଲା ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ଗତକାଲି ଗ୍ୟାଙ୍ଗଷ୍ଟର ହାଇଦରକୁ ବାଲେଶ୍ୱର ସିମୁଳିଆଠାରେ ଏନକାଉଣ୍ଟର କରିଥିଲା ପୋଲିସ। ପୋଲିସ ଗୁଳିରେ ମୃତ୍ୟୁ ହୋଇଥିବା ଗ୍ୟାଙ୍ଗଷ୍ଟର ଶେଖ ହାଇଦର ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ତିନିଜଣିଆ ଡାକ୍ତରୀ ଟିମ୍ ରହିଛନ୍ତି, ମାଜିଷ୍ଟ୍ରେଟ୍, ଦୁଇଟି କ୍ୟାମେରା ଓ ପୋଲିସ ଶବ ବ୍ୟବଚ୍ଛେଦ ଗୃହରେ ଉପସ୍ଥିତ ଅଛନ୍ତି। ତେବେ ଶବ ବ୍ୟବଚ୍ଛେଦ ପୂର୍ବରୁ ଶବଗୃହ
जाऊँ मेरे जन्म स्थान को, मेरा लेके जाके मेरा नहला धोला के हमारा जो इस्लाम धर्म में है मैं करके हमरे जाएंगे। अभी तक तो मुझे हैंड ओवर करी नहीं।
नहीं, अभी तो करेंगे ना। ये गाड़ी तो अभी
गाड़ी को गाड़ी को आ जाने से जाने मैं मेरे घर को लेके जाऊंगा, मेरा जन्म स्थान, उनके जन्म स्थान को लेके जाऊंगा।
अच्छा, गाड़ी आप खुद से किया है ना ये लोग करके दे रहे हैं?
नहीं, हमरा आपका करके जाएंगे।
अच्छा,
वो करके दिए नहीं।
तो लेट हो गया क्या अभी?
हाँ, बहुत लेट हो गया। सुबह 10 बजे से आके 5, 4-5 बज गया।
कितना गोली अभी निकला?
कितना गोली निकला वो अभी बोले नहीं।
अच्छा,
आप जो देखे थे कितना गोली देखे थे?
हम देखे थे 4 गोली देखे थे। अरे हाथ में गोली लगा थी, हाने गया ऑटो पेंट था।
अच्छा,
5 गोली के बराबर है।
आपको दो, आप तो जो लेटर में 10 लिखा है, आपका जो बेटी है ये 10 लिखा, 10 गोली।
आपका बेटी वो कागज में लिखा है कि 10 गोली मार
10 गोली लिखी।
हाँ,
ठीक है, छोड़िए।
वो जाके ना।
ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ତେବେ ବ୍ୟବଚ୍ଛେଦ ପୂର୍ବରୁ ଶବଗୃହରେ ହାଇଦର ମୃତଦେହକୁ ଦେଖିଛନ୍ତି ତାଙ୍କ ପତ୍ନୀ ଓ ସମ୍ପର୍କୀୟ। ବ୍ୟବଚ୍ଛେଦ ପରେ ହାଇଦର ମୃତଦେହକୁ ତାର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ପୋଲିସ ଏନକାଉଣ୍ଟରରେ ହାଇଦର ମୃତ୍ୟୁ ହେବା ଖବର ଜଣାପଡ଼ିବା ପରେ ମୃତଦେହ ପରିବାର ଲୋକଙ୍କୁ ଦେବା ପାଇଁ ସମ୍ପର୍କୀୟମାନେ ଦାବି କରିଥିଲେ। ତେବେ ଆଜି ସକାଳୁ ହାଇଦର ପତ୍ନୀ ଓ ତାର ସମ୍ପର୍କୀୟ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ପୋଲିସ ଗ୍ୟାଙ୍ଗଷ୍ଟର ହାଇଦରକୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ତାଙ୍କ ପତ୍ନୀ ଅଭିଯୋଗ କରୁଛନ୍ତି ତାଙ୍କୁ ଯୋଜନାବଦ୍ଧ ଭାବେ ପୋଲିସ ହତ୍ୟା କରିଛି। ଅନ୍ୟ ଜେଲକୁ ସ୍ଥାନାନ୍ତର ବେଳେ ସେ କାହିଁକି ଲୁଙ୍ଗି ପିନ୍ଧିଥିଲା, ଏପରିକି ହାତରେ ହ୍ୟାଣ୍ଡକପ୍ ଥିବାବେଳେ ସେ କିଭଳି ବନ୍ଧୁକ ଛଡ଼ାଇବାକୁ ଉଦ୍ୟମ କଲା ବୋଲି ପାଲଟା ପ୍ରଶ୍ନ କରିଛନ୍ତି ତାଙ୍କ ପତ୍ନୀ।